ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଏବେ ଟୀକା ନେବେ ଗରିବ, ଟଙ୍କା ଦେବେ ଧନୀ। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବାରୁ ସରକାର ବି ଟୀକା କିଣି ସମସ୍ତଙ୍କୁ ମାଗଣାରେ ଟୀକାକରଣ କରିବା ସମ୍ଭବ ହୋଇପାରିବ ନାହିଁ। ଏଇଭଳି ସ୍ଥଳେ ଗରିବ ଲୋକମାନଙ୍କୁ ମାଗଣାରେ ଟୀକା ଦେବାକୁ ଲାଟିନ୍ ଆମେରିକାର ଦେଶ ଆର୍ଜେଣ୍ଟିନାରେ ଏକ ନୂଆ ଆଇନ ପ୍ରଣୟନ କରାଯାଇଛି। ଗରିବ ଲୋକମାନଙ୍କୁ ଟୀକା ଦେବା ପାଇଁ ଧନୀ ଲୋକଙ୍କ ଉପରେ ଟିକସ ହାର ବୃଦ୍ଧି କରାଯିବ। ଏନେଇ ଏକ ପ୍ରସ୍ତାବ ଆର୍ଜେଣ୍ଟିନାରେ ସାନିଟ ପାରିତ ହୋଇଛି, ଯାହାଫଳରେ ଏବେ ଗରିବ ଲୋକମାନଙ୍କୁ ଟୀକା ଦିଆଯିବ, ଯାହାକି ଟଙ୍କା ଦେବେ ଧନୀ। ପରବର୍ତ୍ତୀ ଖବର। ଏବେ ଖୁବ୍ ଶୀଘ୍ର ନିଜର ନିୟମ ସର୍ତ୍ତରେ ପରିବର୍ତ୍ତନ ଆଣିବ ହ୍ୱାଟ୍ସଅପ୍। ଏଣିକି ହ୍ୱାଟ୍ସଆପରେ ବିଜ୍ଞାପନ ଦେଖିବା ପାଇଁ ମିଳିବ। ଟେକ୍ ସାଇଟ୍ ଅନୁସାରେ ହ୍ୱାଟ୍ସଆପର ନୂଆ ଅପଡ଼େଟ୍ ନିକଟରେ ଲଞ୍ଚ କରାଯାଇଛି। ହ୍ୱାଟ୍ସଆପର ନୂଆ ଅପଡ଼େଟ୍ରେ ଏବେ ଆପଣଙ୍କୁ ବିଜ୍ଞାପନ ଦେଖିବା ପାଇଁ ମିଳିବ। ହ୍ୱାଟ୍ସଆପ୍ ନିକଟରେ ବିଜ୍ଞାପନକୁ ନେଇ କୌଣସି ଅଫିସିଆଲ ବୟାନ ଜାରି କରିନାହିଁ, କିନ୍ତୁ ଟେକ୍ ସାଇଟ୍ ଅନୁସାରେ ହ୍ୱାଟ୍ସଆପ୍ ନିଜର ଲାଟେଷ୍ଟ ଅପଡ଼େଟ୍ ଓ ସୂଚନା ସମ୍ପର୍କରେ ୟୁଜର୍ସକୁ ସୂଚନା ପଠାଇବ, ଯାହାଫଳରେ ଏବେ ହ୍ୱାଟ୍ସଆପ୍ ସମସ୍ତଙ୍କ ପାଇଁ ସୂଚନା ପଠାଇବ। ତାପରେ ଯାଇକି ସମସ୍ତ ହ୍ୱାଟ୍ସଆପ୍ରେ ଏବେ ହ୍ୱାଟ୍ସଆପ୍ରେ ଆଡ଼ଭର୍ଟାଇଜ୍ ଚାଲିବ। ପରବର୍ତ୍ତୀ ଖବର। ଓଡ଼ିଶାରେ ଆଉ ଚାରୋଟି ବ୍ଲୁ ଫ୍ଲାଗ୍ ବିଚ୍ ଖୋଲିବ। ବେଳାଭୂମିରେ ପର୍ଯ୍ୟଟନଙ୍କ ପାଇଁ ଆନ୍ତର୍ଜାତୀୟ ସୁବିଧା ଉପଲବ୍ଧ ହେବ। ପୁରୀ ବେଳାଭୂମିକୁ ଓଡ଼ିଶାର ପ୍ରଥମ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ମିଳିଥିଲା। 2021 ଶେଷ ସୁଦ୍ଧା ରାଜ୍ୟର ଆଉ ଚାରୋଟି ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପଦକ ପାଇଁ ଯୋଜନା ଆରମ୍ଭ ହୋଇଛି। ଏହି ତାଲିକାରେ ଏବେ ପୁରୀ ମୁହାଣ ବିଚ୍ ଓ ବାଙ୍କି ମୁହାଣ ବେଳାଭୂମି ରହିଥିବା ବେଳେ ଗଞ୍ଜାମର ହରିପୁର ଓ ସୋନପୁରର ବେଳାଭୂମି ରହିଛି, ଯାହାକି ବ୍ଲୁ ଫ୍ଲାଗ୍ ବିଚ୍ ଆରମ୍ଭ କରାଯିବା ନେଇ ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ହେଲମେଟ୍ ନ ପିନ୍ଧିଲେ ଚାଳକ ଡ୍ରାଇଭିଂ ଲାଇସେନ୍ସ ବାତିଲ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯିବା ପରେ ଆଜି ଏହିଭଳି ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ବର୍ତ୍ତମାନ ଚେକିଂ ସହ ଲୋକମାନଙ୍କୁ ସଚେତନ କରାଯାଉଛି। 2019 ଠାରୁ କେନ୍ଦ୍ର ସରକାର ଏହି ଆଇନ ପ୍ରଣୟନ କରିଛନ୍ତି। କରୋନା ପାଇଁ ଏହାକୁ କୋହଳ କରାଯାଇଥିଲା, ମାତ୍ର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବେପରୁଆ ଗାଡ଼ି ଚାଳକଙ୍କୁ କଠୋର ଦଣ୍ଡ ଦିଆଯିବ। ଏଣିକି ଉଭୟ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଦୁଇ ଜଣ ଯାକ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଲାଇସେନ୍ସ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହିଭଳି ସୂଚନା ଦିଆଯାଇଛି। ଏହି ନୂଆ ନିୟମ ଜାନୁଆରୀ ମାସଠାରୁ ଲାଗୁ ହେଉଛି, ମାନେ ନୂଆ ବର୍ଷଠାରୁ ଲାଗୁ ହେଉଛି। ପରବର୍ତ୍ତୀ ଖବର। ନୂଆ କୃଷି ଆଇନକୁ ବିରୋଧ କରି ସାରା ଭାରତରେ ବନ୍ଦ ଡାକରା। ତେବେ ଭାରତ ବନ୍ଦ ପ୍ରଭାବ ଅନୁଗୁଳରେ ମଧ୍ୟ ପଡ଼ିଛି। ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନରେ ବିଭିନ୍ନ ସ୍ଥାନରେ କର୍ମୀ ମାନବ ପକ୍ଷରୁ ରାସ୍ତା ଅବରୋଧ ସହ ପାର୍କିଂ ମଧ୍ୟ କରାଯାଇଛି। ଭାରତ ବନ୍ଦ ପ୍ରଭାବ ଅନୁଗୁଳରେ ମଧ୍ୟ ପଡ଼ିଛି। ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଯାହାକି ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପ। ଗୋଟେ ପରେ ଗୋଟେ ସଂସ୍ଥା ଅନେକ ଖୁଲାସା। ମହାପ୍ରସାଦ ଅନଲାଇନରେ ବିକ୍ରି କରୁଥିବା ଦେଖାଯାଉଛି। କିଏ ନିର୍ମାଲ୍ୟ ତ କିଏ ଆଉ କିଏ ବିକୁଛନ୍ତି, ମହାପ୍ରସାଦ ବିକୁଛନ୍ତି। ଆଜି ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ପୁନେରେଷ୍ଟ ନାମକ ଏକ ଅନଲାଇନ୍ ସଂସ୍ଥା ମହାପ୍ରଭୁଙ୍କ ମହାପ୍ରସାଦ ଓ ଶୁଖିଲା ଭୋଗ ବିକ୍ରି କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ନୂଆବର୍ଷରୁ ଦେଶର ଜାତୀୟ ରାଜପଥରେ ଥିବା ସବୁ ଟୋଲ୍ ପ୍ଲାଜାରେ ନଗଦ କାରବାର ବନ୍ଦ ହେବ। ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ଟୋଲ୍ ପ୍ଲାଜାରେ ନଗଦ କାରବାର ପାଇଁ କୌଣସି ଲେନ୍ ରହିବ ନାହିଁ। ତେଣୁ ଗାଡ଼ି ମାଲିକଙ୍କୁ ନିଶ୍ଚିତ ରୂପେ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିବ। ବର୍ତ୍ତମାନ ଟୋଲ୍ ପ୍ଲାଜାରେ 75% ଯାହାକି ପେମେଣ୍ଟ ଫାସ୍ଟ୍ୟାଗ୍ ଜରିଆରେ ହେଉଛି। କେବଳ ଗୋଟେ ଲେଖାଏଁ ଲେନ୍ରେ ନଗଦ କାରବାର ହେଉଛି, ଅନ୍ୟ ସବୁ ଲେନ୍ରେ ଫାସ୍ଟ୍ୟାଗ୍ ଜରିଆରେ ପେମେଣ୍ଟ ଗ୍ରହଣ କରାଯାଉଛି। ସବୁ ଗାଡ଼ିରେ ଯେଉଁଭଳି ଫାସ୍ଟ୍ୟାଗ୍ ଲାଗିପାରିବ, ତାହା ନିଶ୍ଚିତ କରିବା ଲାଗି ଟୋଲ୍ ପ୍ଲାଜା ଗୁଡ଼ିକରେ ପେମେଣ୍ଟ ଅଫ୍ ସେଲ୍ ମେସିନ୍ ଧରିଥିବା ଲୋକମାନଙ୍କୁ ମୁତୟନ କରିବା ସହିତ ଉପରେ ଭାରତୀୟ ଜାତୀୟ ପଥ କର୍ତ୍ତୃପକ୍ଷ ବିଚାର କରୁଥିବା ଜଣାପଡ଼ିଛି, ଯାହାକି ଏବେ ପ୍ରତ୍ୟେକଟି ଗାଡ଼ିକୁ ଏବେ ସମସ୍ତେ ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିବ। ପରବର୍ତ୍ତୀ ଖବର।
କେନ୍ଦ୍ରର କୃଷି ଆଇନକୁ ପ୍ରତ୍ୟାହାର କରିନେବା ଦାବିରେ ଭାରତ ବନ୍ଦ ଡାକରା ଦେଇଥିବା କୃଷକମାନଙ୍କୁ ସମର୍ଥନ କରି ମଙ୍ଗଳବାର ଦିନ ସାମାଜିକ କର୍ମୀ ଆନ୍ନା ହଜାରେ ଦିନିକିଆ ଅନଶନ କରିଛନ୍ତି। ଯେ କି ହଜାରେ ମଧ୍ୟ କହିଛନ୍ତି ଯେ ଏହି ଆନ୍ଦୋଳନ ସମଗ୍ର ଦେଶକୁ ବ୍ୟାପିଗଲେ ସରକାର ଚାପରେ ପଡ଼ି କୃଷକମାନଙ୍କ ସ୍ୱାର୍ଥ ନିମନ୍ତେ କାର୍ଯ୍ୟ କରିବେ। ରେକର୍ଡ କରାଯାଇଥିବା ଏକ ବାର୍ତ୍ତାରେ ହଜାରେ ଦିଲ୍ଲୀ ସୀମାନ୍ତରେ ଚାଲିଥିବା କୃଷକମାନଙ୍କ ଆନ୍ଦୋଳନକୁ ପ୍ରଶଂସା କରି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ମାମଲାର ତଦନ୍ତ କରୁଥିବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟିର ଚଢ଼ାଉକୁ ନୟାଗଡ଼ ଜିଲ୍ଲା ଯଦୁପୁର ହରିଜନ ସାହି ବାସିନ୍ଦା ବିରୋଧ କରିଛନ୍ତି। ଏସ୍ଆଇଟି ମନ ଇଚ୍ଛା ଗ୍ରାମର ଯୁବକଙ୍କୁ ଉଠାଇ ନଥିବା ଅଭିଯୋଗ ହୋଇଛି। ଆଜି ସକାଳ ମାନସ ନାୟକ ଜଣକ 29 ବର୍ଷ ନାମକ ଜଣେ ଯୁବକଙ୍କୁ ଏସ୍ଆଇଟି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବେଳେ ହରିଜନ ସାହିର ବାସିନ୍ଦା ଏହାକୁ ବିରୋଧ କରିଥିଲେ। ଫଳରେ ଏସ୍ଆଇଟି ସଦସ୍ୟ ଗାଁରୁ ଫେରି ଆସିବାକୁ ବାଧ୍ୟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋମବାର ଦିନ ସିଙ୍ଘୁ ସୀମାନ୍ତରେ ଆନ୍ଦୋଳନରତ କୃଷକମାନଙ୍କୁ ଭେଟିବା ପରଠାରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗୃହବନ୍ଦୀ କରାଯାଇଛି ବୋଲି ଆପ୍ ଟ୍ୱିଟ୍ ମାଧ୍ୟମରେ ଦାବି କରିଛନ୍ତି। ତାଙ୍କ ବାସଭବନରୁ ବାହାରକୁ କାହାରିକୁ ଛଡ଼ାଯାଉ ନାହିଁ କି ବାହାରୁ କାହାରିକୁ ତାଙ୍କୁ ବାସଭବନକୁ ଯିବା ଲାଗି ଅନୁମତି ମିଳୁନାହିଁ ବୋଲି ଏଭଳି ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 24 ଘଣ୍ଟାରେ 349 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,16,447ରେ ପହଞ୍ଚି। ସେହିପରି 6 ଜଣଙ୍କର ଆଜି ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 2021 ସୁଦ୍ଧା 5G ସେବା ଆରମ୍ଭ କରିବାକୁ ସେ ସଂକେତ ଦେଇଛନ୍ତି। ମଙ୍ଗଳବାର ଦିନ ମୁକେଶ ଅମ୍ବାନୀ ଇଣ୍ଡିଆ ମୋବାଇଲ କଂଗ୍ରେସ 2020କୁ ସମ୍ବୋଧନ କରି କହିଛନ୍ତି ଯେ 5G ସେବା ଆରମ୍ଭ କରିବାକୁ ନୀତିଗତ ପଦକ୍ଷେପ ନେବା ଆବଶ୍ୟକ। ନୀତିଗତ ପଦକ୍ଷେପ ଦ୍ୱାରା ହିଁ ଆମେ ଉଚିତ ଦାମରେ ସମସ୍ତଙ୍କୁ 5G ସେବା ଉପଲବ୍ଧ କରାଇପାରିବା ବୋଲି ସେ କହିଛନ୍ତି। ଯାହାକି ସେ କହିଛନ୍ତି କି 2021 ସୁଦ୍ଧା ଏବେ 5G mobile ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ପୁଣି ଭାରତରେ 24 ଘଣ୍ଟା ମଧ୍ୟରେ 26,567 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 385 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,40,958ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 97,03,770 ପହଞ୍ଚି। ପରବର୍ତ୍ତୀ ଖବର, ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯୋଗାଣ ବିଭାଗ। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ୱେଲ୍ଡିଂ ମେସିନ୍ ସ୍ଥାପନକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ। ଯାହାକି 100 କିଲୋ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶାଇବାକୁ ଯୋଜନା ରହିଛି। ଯାହାକି ଆସନ୍ତା ଫେବୃଆରୀରୁ ଏହି ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା ଅର୍ଣ୍ଣବ। ଯାହାକି ବୁରେବି ଓ ନେଭାରା ପରେ ତାମିଲନାଡ଼ୁରେ ଆଉ ଏକ ସାମୁଦ୍ରିକ ବାତ୍ୟା ପ୍ରକୋପ ଅନୁଭବ ହେବା ସୂଚନା ମିଳିଛି। ଏହାର ନାମ ଅର୍ଣ୍ଣବ ବୋଲି ରଖାଯାଇଛି। ଏହାଦ୍ୱାରା ତାମିଲନାଡ଼ୁ ବିଶେଷ ପ୍ରଭାବିତ ହେବ। ଯାହାକି ବଙ୍ଗୋପସାଗର ଓ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ସାମୁଦ୍ରିକ ବାତ୍ୟା ଅର୍ଣ୍ଣବ, ଯାହାକି ଏହା ସାମୁଦ୍ରିକ ବାତ୍ୟା କେବେ ତାମିଲନାଡ଼ୁ ଉପକୂଳରେ ପ୍ରଭାବିତ ହେବ ଏବଂ ଅନ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପରିଲକ୍ଷିତ ହେବ, ସେଥିପାଇଁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଆଉ ଏକ ବାତ୍ୟା ଆସୁଛି ଅର୍ଣ୍ଣବ, ଯେ ଖୁବ୍ ଶୀଘ୍ର ଏହାର ରିପୋର୍ଟ ଆସିବ ଯେ କେଉଁ କେଉଁ ଜିଲ୍ଲାକୁ ପୁଣି ଏହାର ପ୍ରଭାବିତ ପଡ଼ିବ ଆଉ ଓଡ଼ିଶାରେ ବର୍ଷା କେବେ ହେବ। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କା ଅଗଷ୍ଟ ମାସରେ ଅଲରେଡ଼ି ମିଳିଥିଲା 2000 ଟଙ୍କା। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ପୁଣି ମିଳୁଛି, ଯାହାକି 2000 ଟଙ୍କା। ଯେଉଁମାନେ ପୂର୍ବରୁ କିସ୍ତି ସେମାନଙ୍କୁ ପାଇଥିଲେ, ସେମାନେ ଏବେ ପୁଣି ଯାହାକି ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ପାଉଛନ୍ତି। ତା ସହିତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ମଧ୍ୟ ପାଇନଥିଲେ, ଯେଉଁମାନଙ୍କର ଲିଙ୍କ ମଧ୍ୟ ବାଳତଳା ଥିଲା, ସେମାନେ ଯଦି କରେକ୍ସନ୍ କରିଥିବେ, ସେମାନଙ୍କୁ ମଧ୍ୟ ଟଙ୍କାଟି ମଧ୍ୟ ମିଳିବ। ତା ସହିତ ଆପଣମାନେ ଜାଣିବେ କେମିତି ଯେ ଆପଣଙ୍କୁ ଟଙ୍କାଟି ମିଳୁଛି ନା ନାହିଁ? ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଯିବା ପରେ ଆପଣମାନେ ସେଠି ଡ୍ୟାସବୋର୍ଡ଼ ସିଲେକ୍ଟ କରି ଆପଣମାନଙ୍କର ଷ୍ଟାଟସ୍, ବେନିଫିସିଆରୀ ଷ୍ଟାଟସ୍ରେ ରିପୋର୍ଟକୁ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ ସେଠି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଅବଗତ ହୋଇପାରିବେ ଯେ ଆପଣଙ୍କୁ ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲେଖିଥିବ ଯେ ଆପଣମାନେ ଟଙ୍କା ପାଉଛନ୍ତି ନା ନାହିଁ, ଆପଣଙ୍କ ଟଙ୍କାଟି ଯାଇଛି ନା ନାହିଁ ଆପଣଙ୍କ ଆକାଉଣ୍ଟରେ, ସମ୍ପୂର୍ଣ୍ଣ ଭାବେ ସେଠି ଲେଖିଥିବ। ତ ଏହିପରି ଭାବେ ନିଶ୍ଚୟ ଆମେ ଥରେ ଟିକେ ସମସ୍ତେ ଦେଖିନିଅନ୍ତୁ ଯେ ସେଠି ଆପଣଙ୍କୁ କେମିତି ଆପଣ ଦେଖିବା ପାଇଁ ହେଲେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇ ଦେଖିପାରିବେ। ତାହା ସହିତ ଆପଣଙ୍କ ମୋବାଇଲ ନମ୍ବର ହେଉ ବା ଆପଣଙ୍କ ନାଁ ସାହାଯ୍ୟରେ ଆପଣମାନେ ଚାହିଁଲେ ଦେଖିପାରିବେ। ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ନିଜ ନିଜ ବେନିଫିସିଆରୀ ଷ୍ଟାଟସ୍ ଆପଣ ଥରଟି ଚେକ୍ କରିନିଅନ୍ତୁ, ଯାହାକି ଆପଣ କନଫର୍ମ ହୋଇପାରିବେ ଯେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ଯଦି ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ, ଆପଣଙ୍କୁ ଆଉ 15 ଦିନରୁ ଏକ ମାସ ମଧ୍ୟରେ ଟଙ୍କାଟି ମିଳିଯିବ, କାହିଁକିନା ଧୀରେ ଧୀରେ ସମସ୍ତ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ କରାଯାଉଛି 2000 ଟଙ୍କା ଲେଖାଏଁ।
ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ମାମଲାରେ ସରକାରଙ୍କର କିଛି ସର୍ତ୍ତ ନାହିଁ। ଘରୋଇ ସ୍କୁଲ ଫି ନିୟନ୍ତ୍ରଣ କରିବାକୁ କିଛି ବ୍ୟବସ୍ଥା ନାହିଁ। ଆଜି ହାଇକୋର୍ଟରେ ରାଜ୍ୟ ସରକାର ଏହିପରି ସତ୍ୟପାଠ ଦାଖଲ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫି ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ସତ୍ୟପାଠର ନକଲ ସମସ୍ତ ପକ୍ଷଙ୍କୁ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ପୁଣି ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି 10 ତାରିଖରେ। ପରବର୍ତ୍ତୀ ଖବର, ଏବେ 15 ଡିସେମ୍ବରରୁ ଗ୍ରହର ଦିଗ ପରିବର୍ତ୍ତନ ହେଉଛି, ଯେଉଁ କାରଣରୁ ଆଗାମୀ 125 ଦିନ ପର୍ଯ୍ୟନ୍ତ କୌଣସି ବିବାହ ବା ଶୁଭ କାମ ହୋଇପାରିବ ନାହିଁ। ଅର୍ଥାତ 125 ଦିନ ପର୍ଯ୍ୟନ୍ତ ବିବାହ ପାଇଁ କୌଣସି ଶୁଭ ମୁହୂର୍ତ୍ତ ନାହିଁ। ଯେଉଁମାନଙ୍କର ଯାହା ପ୍ଲାନିଂ ଅଛି, ସମସ୍ତେ କରିନିଅନ୍ତୁ। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର ଦେଶର କିଛି ବଡ଼ ବଡ଼ ରେଳ ଷ୍ଟେସନରେ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଦେବାକୁ ପଡ଼ିପାରେ। ଭାରତୀୟ ରେଲୱେ ଅନେକ ଷ୍ଟେସନରେ ପୁନର୍ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ଯାତ୍ରୀଙ୍କଠାରୁ ସର୍ଭିସ୍ ଚାର୍ଜ ନିଆଯାଇପାରେ। ବର୍ତ୍ତମାନ 100ରୁ ଅଧିକ ଷ୍ଟେସନ ରହିଛି, ଯେଉଁଠିକି ଏବେ ଭଡ଼ା ବଢ଼ିବାକୁ ଯାଉଛି 10ରୁ 50 ଟଙ୍କା ମଧ୍ୟରେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସେ ଲିଷ୍ଟ ଅଛି, ଯାହାକି ଦିଲ୍ଲୀ, ମୁମ୍ବାଇ, ନାଗପୁର, ତିରୁପତି, ଚଣ୍ଡିଗଡ଼, ଗୋଲୱାର ଭଳି ଅନେକ ଷ୍ଟେସନ ଅଛି, ଯେଉଁଠିକି ଏବେ ଖୁବ୍ ଶୀଘ୍ର ଭଡ଼ା ବଢ଼ିବାକୁ ଯାଉଛି, 10ରୁ 50 ଟଙ୍କା ପର୍ଯ୍ୟନ୍ତ ବଢ଼ିବାକୁ ଯାଉଛି 120 ଷ୍ଟେସନରେ। ପରବର୍ତ୍ତୀ ଖବର, ଯଦି ଆପଣମାନେ ଏବେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁକା ଭଲ ମୌକା ଆସିଛି। ସାର୍ବଜନିକ କାନାଡ଼ା ବ୍ୟାଙ୍କ ଏଫ୍ଡିଆର୍ ସୁଧ ବୃଦ୍ଧି କରିଛି। ଅର୍ଥାତ ବର୍ତ୍ତମାନ ବ୍ୟାଙ୍କ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ସୁଧ ମିଳିବ। ବ୍ୟାଙ୍କ ସୁଧ ହାର 0.2% ବୃଦ୍ଧି କରିଛି। ଏଥିସହିତ ସୁଧର ଫାଇଦା ସେଇମାନେ ଉଠାଇ ପାରିବେ, ଯେଉଁମାନେ ଅତି କମରେ 2 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିବେ। କାନାଡ଼ା ବ୍ୟାଙ୍କ ଅନୁସାରେ ଅତି କମରେ 2 କିମ୍ବା 3 ବର୍ଷରୁ କମ୍ ମ୍ୟାଚୁରିଟି ଏଫ୍ଡିଆର୍ରେ ବର୍ତ୍ତମାନ 5.4% ସୁଧ ମିଳୁଛି। ପୂର୍ବରୁ ଥିଲା 5.2, ଏବେ 2% ବଢ଼ି 5.4% ହୋଇଯାଇଛି। ସେହିଭଳି ଏବେ ଯାହାକି HDFC ବ୍ୟାଙ୍କରେ ମଧ୍ୟ ଯାହାକି ବଡ଼ ଝଟକା ଲାଗିଛି ଗ୍ରାହକଙ୍କୁ। HDFC fix ଡିପୋଜିଟ୍ରେ ଯାହାକି 0.20% କମ୍ କରିଦେଇଛି, ଏବେ ଅଛି 2.50% ରହିଛି। ପରବର୍ତ୍ତୀ।